ଦିଗପହଣ୍ଡିରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ହାଇୱା ଧକ୍କାରେ ତିନି ଜଣଙ୍କର ମୃତ୍ୟୁ। ପାଟପୁର ଥାନା ମହାନଳା ଡାକବଙ୍ଗଳା ସମ୍ମୁଖରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ହାଇୱାରେ ଏକ ବାଇକ୍କୁ ଧକ୍କା ଦେଇଥିବା ବେଳେ ଘଟଣାସ୍ଥଳରେ ତିନି ଜଣ ଆରୋହୀଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଆପଣ ଦେଖିପାରୁଛନ୍ତି ହାଇୱା ଧକ୍କାରେ କେମିତି ତିନି ନିରୀହ ଜୀବନ ଚାଲିଯାଇଛି। ନିରୋତ୍ତମ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବୀରୋତ୍ତମ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ କିଭଳି ଭାବରେ ଏଭଳି ଏକ ଅଘଟଣ ଘଟିଯାଇଛି, ହାଇୱା ଧକ୍କାରେ ତିନି ଜଣଙ୍କର ଜୀବନ ଚାଲିଯାଇଛି। କେତେବେଳେ ଏ ଘଟଣା ଘଟିଲା ଏବଂ ପୋଲିସ ଏ ବାବଦରେ କ'ଣ ଅନୁସନ୍ଧାନ ଆରମ୍ଭ କରିଛି?
ହଁ ସୌମ୍ୟ, ଦେଖନ୍ତୁ, ଯାହା ଘଟଣାଟି ଘଟିଛି ମାତ୍ର ଅଳ୍ପ କିଛି ସମୟ ପୂର୍ବରୁ, ସେ ଏକ ଦିଗପହଣ୍ଡିରୁ ଆସ୍କା ଆସୁଥିବା ଏକ ହାଇୱା, ଯାହାକି ଏକ ରୋଡ ମରାମତି ପାଇଁ ବ୍ୟବହୃତ ହେଉଥିଲା, ଗାଡିଟି ଖାଲି ଥିଲା। କିନ୍ତୁ ତାର ଠିକ ବିପରୀତ ଦିଗରୁ ଯାଉଥିବା ଏକ ବାଇକରେ ତିନି ଜଣ ସବାରି ଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଅତାପତା କିଛି ଆମେ ଆମ ହାତରେ ହସ୍ତାନ୍ତର ହେଇପାରୁନି କି ପୋଲିସ ପାଖରେ ମଧ୍ୟ ତାର ଠିକଣା ନାହିଁ, ଯୋଉ ତିନି ଜଣ କିଏ ଅଛନ୍ତି, କିଏ କିଏ ଥିଲେ। କିନ୍ତୁ ଘଟଣାସ୍ଥଳେ ହିଁ ସେ ଯୋଉ ହାଇୱା ଥିଲା, ହାଇୱାରେ ଲାଗିକି ବାଇକ୍ 50 ମିଟର ଦୂରକୁ ଘୋଷାଡି ଘୋଷାଡି ନେଇ ଜାଗାରେ ପୁରା ସ୍ପଟ ଉପରେ ହିଁ ତିନି ଜଣଙ୍କର କାହାର ମୁଣ୍ଡରୁ ଦହି ମାଂସ ବିଛଡିକି ରାସ୍ତା ସାରା ପଡିଥିବା ଦେଖିବାକୁ ମିଳୁଛି ଏବଂ ତିନି ଜଣ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଅଳ୍ପ କିଛି ସମୟ ଭିତରେ ପାଟପୁର ପୋଲିସ ପହଞ୍ଚି ତିନୋଟି ଯାକ ଶବକୁ ଉଦ୍ଧାର କରିକି ମେଡିକାଲକୁ ପଠାଇଥିବା ଯାହା ଆମେ ଦେଖିବାକୁ ମିଳୁଛୁ। ଏବଂ ଘଟଣାସ୍ଥଳରେ ଥିବା ତିନି ଜଣଙ୍କ ଚପଲ, ମୋବାଇଲ ସବୁ କିଛି ଜବତ କରିଛି ପାଟପୁର ପୋଲିସ ଏବଂ ତାକୁ ଧରିକି ସେ ଆଗକୁ ଲୋକମାନେ କିଏ କିଏ ଯୋଉ ମୃତ୍ୟୁ ହୋଇଛନ୍ତି କିଛି ଜାଣିବା ପାଇଁ ପୋଲିସ ତଦନ୍ତ ଚଲାଇଥିବା ସୂଚନା ମିଳୁଛି।
ନିହାତି ଭାବରେ ବୀରୋତ୍ତମ, ଯେଉଁ ସୂଚନା ଆପଣ ରଖିଛନ୍ତି, ଅତ୍ୟନ୍ତ ଭୟଙ୍କର ଦୁର୍ଘଟଣା ରହିଛି ଏବଂ ଯେଉଁ ଘଟଣାରେ ତିନି ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଇଏ ଘଟଣାକୁ ନେଇ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି। ପାଟପୁର ମହାନଳା ଡାକବଙ୍ଗଳା ସମ୍ମୁଖରେ ହିଁ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
ନମ୍ବରଟା ଅଛି 407।